ବାଙ୍କୀ ବିଜେପି ପକ୍ଷରୁ ଜାରି ରହିଛି ମାରାଥନ ଜନସମ୍ପର୍କ ପଦଯାତ୍ରା। ତେବେ ବାଙ୍କୀରେ ଦୁଇ ଅଲଗା ଅଲଗା ନେତା ସମାନ୍ତରାଳ ଭାବରେ ଏହି କାର୍ଯ୍ୟକ୍ରମ କରୁଥିବା ଦେଖାଯାଇଛି। 2019ରେ ବାଙ୍କୀରେ ବିଜେପି ତରଫରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଶୁଭ୍ରାଂଶୁ ମୋହନ ପାଢ଼ୀ କାର୍ଯ୍ୟକ୍ରମ କରୁଥିବା ସମୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଭାବରେ ଜିତିଥିବା ତୁଷାରକାନ୍ତ ଚକ୍ରବର୍ତ୍ତୀ ମଧ୍ୟ ଜନସମ୍ପର୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁଶାସନର ଯେଉଁ 9 ବର୍ଷ ପୂର୍ତ୍ତି, ସେ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ସାଧାରଣ ଲୋକଙ୍କ ପାଇଁ ଯୋଜନା, ସେସବୁ ଯୋଜନା 9 ବର୍ଷ ଭିତରେ ଲୋକମାନେ କେତେ ସୁଫଳ ପାଇଛନ୍ତି, କେତେ ସଫଳତାର ସହ ଏ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି, ଏ ବାବଦରେ ଆମ କାର୍ଯ୍ୟକର୍ତ୍ତାମାନେ ଆମେମାନେ ବୁଲି ବୁଲି ଘର ଘର ଲୋକମାନଙ୍କ ପାଖରେ ଆମର ଏଇ ଯେଉଁ ପତ୍ରିକା ଖଣ୍ଡିକ ଦେଉଛୁ ଏବଂ ତା ଛଡ଼ା ଲୋକମାନଙ୍କୁ ଅବଗତ କରାଉଛୁ, ସଚେତନତା ସୃଷ୍ଟି କରାଉଛୁ। କାରଣ ବହୁ ଜାଗାରେ ବହୁ ଲୋକ ମୋଦିଙ୍କର ଏତେ ଯୋଜନା ଜାଣି ବି ନାହାନ୍ତି, ଯାହାର କି ସୁଫଳ ଲୋକଙ୍କ ପାଖରେ ପହଞ୍ଚୁନି। ଆମେ ତାଙ୍କ ପାଖରେ ପହଞ୍ଚିକି ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରିବା ସହ ୟାର ସଫଳତା କିଭଳି ଭାବରେ ଲୋକ ପାଇବେ, ଏ ଯୋଜନାର, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷରେ ଯେଉଁ ସୁଶାସନ, ଗରିବ କଲ୍ୟାଣ ଯୋଜନା ମାନ ସମସ୍ତ ବାଙ୍କିରୁ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀରୁ ଗୋପାଳପୁରରୁ ଦିଲ୍ଲୀ ପର୍ଯ୍ୟନ୍ତ କେମିତି ପହଞ୍ଚିବ ଏ ବାର୍ତ୍ତା ସମସ୍ତ ଗରିବ କଲ୍ୟାଣ ଯୋଜନା ମାନ ସମସ୍ତ ଲୋକମାନଙ୍କ ପାଖରେ ଆମେ ତାକୁ ରଖୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସ୍ୱଚ୍ଛ ସାଥୀ ହେଉ ଏବଂ ସମସ୍ତ ଯୋଜନା, ଗରିବ କଲ୍ୟାଣ ଯୋଜନା ମାନ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନେ ଇଏ ହେବେ, ଆମ ମୋଦିଙ୍କର ସେସବୁ ଯୋଜନା ମାନ ଲୋକମାନଙ୍କ ତଳ ସ୍ତରରେ ପହଞ୍ଚିବ।
ଆୟୋଜିତ ହୋଇଥିବା ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଛନ୍ତି ଶତାଧିକ କର୍ମୀ। ମୋଦି ସରକାରଙ୍କ 9 ବର୍ଷର ସୁଶାସନର ବାର୍ତ୍ତାକୁ ଲୋକଙ୍କ ପାଖରେ ଓ ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନକୁ ନେଇ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଏବେ ଲାଗି ରହିଛି ବିଜେପି ପକ୍ଷରୁ ମାରାଥନ ଜନସମ୍ପର୍କ ପଦଯାତ୍ରା। ଆଜିର ଏହି ପଦଯାତ୍ରାରେ ସାମିଲ ହେଲେ ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭ୍ରାଂଶୁ ମୋହନ ପାଢ଼ୀ। ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ ରହିଛି ମୋଦି ସରକାରଙ୍କ ସମସ୍ତ ଜନକଲ୍ୟାଣ ଯୋଜନାଗୁଡ଼ିକର ଲାଭ କେତେ ପାଇପାରିଛନ୍ତି ପ୍ରକୃତ ଯୋଗ୍ୟ ହିତାଧିକାରୀ, ତାହା ଅନୁଧ୍ୟାନ କରିବା। ଏହି ଜନସମ୍ପର୍କ ପଦଯାତ୍ରା ପହଞ୍ଚିଥିଲା ବାଙ୍କୀ ନିର୍ବାଚନ ମଣ୍ଡଳୀର ଗୋପାଳପୁର ଗ୍ରାମ ପଞ୍ଚାୟତରେ। ଦଳୀୟ କର୍ମୀ ଓ ନେତା ଘରକୁ ଘର ବୁଲି ମୋଦି ସରକାରଙ୍କ 9 ବର୍ଷର ସୁଶାସନ କେତେ ସଫଳ ରୂପାୟନ ହୋଇପାରିଛି, ଏନେଇ ପ୍ରତ୍ୟେକ ଲୋକଙ୍କଠାରୁ ବୁଝିଥିଲେ। ଜନସାଧାରଣଙ୍କ ପାଖରେ ପହଞ୍ଚି ଯୋଜନା ସମ୍ପର୍କରେ ଅବଗତ କରାଇବା ଆଉ ଯୋଜନାରୁ ବାଦ୍ ପଡ଼ିଯାଇଥିବା ପ୍ରକୃତ ହିତାଧିକାରୀମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ପ୍ରୟାସ।